ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ, ଏକଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ସର୍ବୋଚ୍ଚ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଗୀତ ସଂହିତା ପୁସ୍ତକ 32 ଗୀତର ପଞ୍ଚମ ପଦରେ ଆମେ ଏହିପରି ପାଠ କରୁ, ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ଜଣେ ଶିକ୍ଷକ ଭାବେ ଯଦି ମୋର ଛାତ୍ର ଭୁଲ କରନ୍ତି, ସେମାନଙ୍କୁ ବାରମ୍ବାର ଚେତନା ଦେଲା ପରେ ଯଦି ତାହା ନ ମାନନ୍ତି, ତେବେ ସେମାନଙ୍କୁ ଦଣ୍ଡ ଦିଆଯାଏ। ତେବେ ଦଣ୍ଡ ପାଇ ସୁଦ୍ଧା ଏହିପରି କେହି କେହି ଅଛନ୍ତି ଯେଉଁମାନେ ତାହା ମାନନ୍ତି ନାହିଁ, ନୁହେଁ କି? ବାସ୍ତବରେ ଅପରାଧ ସ୍ୱୀକାର କରିବା ଅତି କଠିନ ଅଟେ। ମାତ୍ର ଯିଏ ନିଜର ଅପରାଧ ସ୍ୱୀକାର କରେ, ତାହାକୁ ଜ୍ଞାନୀ କୁହାଯାଏ। ବାଇବଲର ହିତୋପଦେଶ ପୁସ୍ତକରେ ସଲୋମନ ନାମକ ଜଣେ ଜ୍ଞାନୀ ରାଜା ଏହିପରି ଲେଖିଲେ, ଯିଏ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ। ଭୁଲ ସ୍ୱୀକାର ନ କଲେ ସମ୍ମୁଖରେ ଥିବା ବ୍ୟକ୍ତି କ୍ରୋଧାନ୍ୱିତ ହେବେ, ମାତ୍ର ଯିଏ ନିଜର ଅଧର୍ମ ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଯାଇଥିବା ବେଳେ ତାହାଙ୍କ ଦୁଇ ପାର୍ଶ୍ୱରେ ଦୁଇ ଜଣ ଅପରାଧୀଙ୍କୁ କ୍ରୁଶରେ ଚଢ଼ାଯାଇଥିଲା। ସେମାନେ ଉଭୟେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିନ୍ଦା କରୁଥିଲେ। ମାତ୍ର କିଛି ସମୟ ପରେ ଜଣେ ଅନ୍ୟ ଜଣକୁ ଧମକ ଦେଇ କହିଲା, ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡଭୋଗ କରୁଅଛୁ, କାରଣ ଆମେ ନିଜ ନିଜର କର୍ମର ସମୁଚିତ ଫଳ ପାଉଅଛୁ। ସେହି ଅପରାଧୀ ଜଣକ ଆହୁରି କହିଲା, ଯୀଶୁଖ୍ରୀଷ୍ଟ ନିର୍ଦ୍ଦୋଷ ବ୍ୟକ୍ତି, ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାର ପାପ କ୍ଷମା କରି ତାହାକୁ ସ୍ୱର୍ଗ ଲୋକକୁ ନେବାର ପ୍ରତିଶ୍ରୁତି ଦେଲେ। ବାକ୍ୟ କହେ, ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣ ନିଜର ପାପ ଯେପରି ତାଙ୍କଠାରେ ସ୍ୱୀକାର କରିବେ, ପୁଣି ପାପର କ୍ଷମା ପ୍ରାପ୍ତ ହେବେ, ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।